ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ହସାନ୍ତୁ ୟାର। ସବୁବେଳେ ହସନ୍ତୁ, ଅନ୍ୟକୁ ହସାନ୍ତୁ, କାହାକୁ କାହାର ଦୁଃଖର ଫାଇଦା ଉଠାନ୍ତୁନି, କାହାକୁ କଷ୍ଟ ଦିଅନ୍ତୁନି, ନିଜେ କଷ୍ଟରେ ରୁହନ୍ତୁନି। କାହିଁକିନା ଆପଣ କାହାକୁ ହସେଇଲେ ଭଗବାନ ଆପଣଙ୍କୁ ହସେଇବ। ତ ଆଜି ହେଉଛି ବନ୍ଧୁ ମିଳନ, ମାନେ ଫ୍ରେଣ୍ଡସିପ୍ ଡେ। ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ଯଦି ଆପଣମାନେ ନୂଆ ଫ୍ରେଣ୍ଡ ଚାହୁଁଛନ୍ତି ତ ତାହେଲେ ଆପଣମାନେ ଆସନ୍ତୁ, ପଖାଳ ଭାତ ଖାଆନ୍ତୁ, ଟିକେ ଶାଗ ପଖାଳ ଖାଆନ୍ତୁ। କାହିଁକିନା ଆମେ ଓଡ଼ିଆ, ଆମ ପଖାଳ ବଢ଼ିଆ, ଆମ ଶାଗ ବଢ଼ିଆ। ଆପଣମାନେ ଜାଣିଛନ୍ତି, ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ତ ଆମ ପାଖରେ ଯାହା ଯେଉଁଦିନ ଯେଟା ଥିଲା ଆମେ ସେୟାର କରୁଛୁ ଆପଣମାନଙ୍କ ସାଥିରେ। ତ ଆସନ୍ତୁ ପ୍ଲିଜ୍, ଆପଣମାନେ ସାଙ୍ଗ ହୁଅନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି, ଯଦି ଭଲ ଲାଗିବ ନିହାତି ସାଙ୍ଗ ବନନ୍ତୁ। ଆଉ ସାଙ୍ଗର ଅର୍ଥ ହେଉଛି କି ସବୁବେଳେ ସାଙ୍ଗ ସହିତ ସୁଖରେ ଆଉ ଦୁଃଖରେ ସବୁ ସମୟରେ ସାଥ ଦେବା ନିସ୍ୱାର୍ଥପର ଭାବରେ, ସିଏ ହେଉଛି ପ୍ରକୃତ ବନ୍ଧୁ। ତ ଆପଣମାନେ ପ୍ଲିଜ୍ ଆସନ୍ତୁ, ଜଏନ୍ ହୁଅନ୍ତୁ ଆମ ସହିତ, ପଖାଳ ଭାତ ଶାଗ ଟିକେ ଖାଆନ୍ତୁ, ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା।